ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ, ଭଲରେ ଭଲରେ କଟିଯାଉ। ତ ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଠାକୁରଙ୍କୁ ଡାକୁଛି ସେ ଭଲରେ ରୁହନ୍ତୁ, ତାଙ୍କର କିଛି ବି ଅସୁବିଧା ନ ହଉ, ସବୁ କାମରେ ସେ ସଫଳ ହୁଅନ୍ତୁ। ତ ସକାଳ ଆରମ୍ଭ ହେଇଯାଇଛି। ସକାଳ କାମ ଦାମ ସରେଇକି ଆଜି କାରଣ ସକାଳେ ବହୁତ ଗୁଡ଼ିଏ ଲୁଗା ଥିଲା, ଲୁଗା ସଫା କରିକି ଗାଧେଇ ପାଧେଇକି ଠାକୁର ପୂଜା ସାରିକି ଆସିଲା ବେଳକୁ ମୋତେ 8:30 ହେଇଗଲାଣି। ତ ଏବେ ମୁଁ ଯାଉଛି ସେ ଘରକୁ ଯିମି, ସେ ଘରକୁ ଯାଇକି ସକାଳ ଖାଇବା ପିଇବାର ବ୍ୟବସ୍ଥା କରିମି। ତ ଏବେ ଚାଲନ୍ତୁ ଯିବା ସେ ଘରକୁ। ଏ ଘର କାମ ଏବେ ସରିଗଲା, ଆଉ ଏଠି କିଛି କାମ ହିଁ ନାହିଁ। ମୁଁ ଆସିକି ଏ ଘର ପହଞ୍ଚିଗନି। ଏ ଘର ପହଞ୍ଚିଲା ପରେ ରୋଷେଇ ଆରମ୍ଭ କରିଦେମି। କାହିଁକିନା ରୁଟି କରିମି, ରୁଟି ସାଙ୍ଗରେ ତରକାରୀ ଆଉ ଗୋଟେ ଭଜା କରିମି ପଖାଳ ଖାଇବା ପାଇଁକି। ଆଜି ସୋମବାର ଆଉ ଛୁଆ ଦୁଇ ଜଣ ସ୍କୁଲ ଯିବେ, ସେଥିପାଇଁ କି ସମୟ ତ ଆସିକି ମାନେ ଢେରି ହେଲାଣି, 8:30 ହେଲାଣି। ତ ଯାହା ହଉ, ମୁଁ ଶୀଘ୍ର ଶୀଘ୍ର ରୋଷେଇ କାମଟା, ସକାଳ ରୋଷେଇଟା କରିଦିଏ। କରିଦେଇ ସାରିଲା ପରେ ତାପରେ ଯାଇକି ଯେ କଥା। ଆଉ ରୋଷେଇ କରତେ ଯିବା ଆଗରୁ ଆପଣଙ୍କୁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ଟେ କରିଦେବେ, ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ହଁ, ମୋ ସାଙ୍ଗରେ ଏଇରକମ ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ସ୍କିପ୍ କରିଦେଲେ ମିସ୍ କରିଯିବେ। ତ ଆଉ ମୁଁ ଦିନ ସାରା କ'ଣ କରୁଛି ନ କରୁଛି ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିବି, କାହିଁକିନା ମୋର ଡେଲି ବ୍ଲଗ୍, ମୁଁ ଡେଲି ମୋର ଡେଲି ରୁଟିନ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଚାଲନ୍ତୁ ଯିବା ଏବେ ଗ୍ୟାସ୍ ପାଖକୁ। କିଛି ନାହିଁ, ସାଦା ସିଧା ରୁଟି, ରୁଟି ସାଙ୍ଗରେ ଗୋଟେ ବୋଇତାଳୁ ତରକାରୀ କରିମି କି ସିଝା ତରକାରୀ ଯାହା ହଉ କିଛି ଟିକେ କରିମି ଭାଇଙ୍କ ପାଇଁକି। ତାପରେ କ'ଣ ନା ଭଜା କରିମି। ଆଜି କୁନ୍ଦୁରି ଆଳୁର ଭଜା କରିମି ଆଉ ଭାଇଙ୍କ ପାଇଁକି ସିଝା ତରକାରୀ। ତ ଚାଲନ୍ତୁ ଏବେ ଯିବା ଗ୍ୟାସ୍ ପାଖକୁ। ସବୁ କାମ ସରେଇ ଦେଇକି ଆସିଲା ବେଳକୁ ଚୁଲି ଲଗେଇଲାକୁ ମୋତେ ଆସିକି 11ଟା ହେଲାଣି। ଆଜି ବିଲକୁଲ ବି ଖରା ନାହିଁ, ପୁରା କାଉଁଳିଆ ପାଗ, ବର୍ଷା ହେବ କ'ଣ ହେବ, ପବନ ଦେଉଛି। ଆଉ ସକାଳୁ ବାବା କେତେ କାମ, ଏତେ ଯେ କାମ ଥିଲା ସକାଳେ ନ କହିବା କଥା। ସକାଳେ ରୁଟି କନି, ତରକାରୀ କନି, ଭଜା ଭାଜିନି, ସମସ୍ତଙ୍କୁ ଖାଇବାକୁ ଦେନି, ବାସନ ଧୋଇନି, ଗାଈକି ତୋରାଣି ଦେନି, ଗାଈକି ବିଲକୁ ଫିଟେଇନି, ଫିଟେଇକି ବାସନ ନା ନିଜେ ଖାଇନି, ନିଜ ବାସନ ଧୋଇନି, ଆଉ କ'ଣ କରିଛି ତା ଭିତରେ ଲୁଗା ଶୁଖେଇନି, ତାପରେ ଚୁଲି ପାଖକୁ ଆସିନି, ଭାତ ଟିକେ ଉଜାଡ଼ିକି ଚୁଲି ନଗେଇକି ଭାତ ବସେଇଦେଲିଣି। ଭାତ ଫୁଟି ନାହିଁ, ଏବେ ଜଷ୍ଟ ଚୁଲି ନଗେଇନି। ମାନେ ଏତିକି କାମ ମୋର ସକାଳୁଠୁ ଗାଧୁଆ ପାଖରୁ ଚାଲିଛି, ଚାଲିଛି ଯେ ଚାଲିଛି। ଆଉ ବର୍ତ୍ତମାନ କନା ଚୁଲି ନଗେଇ ଭାତ ବସେଇ ଦେଇଛି। ଆଉ ଆଜି ସୋମବାର, ସୋମବାର ନିରାମିଷ ହେବ ଆମର, ସୋମବାର ଆଇଁଷ ହୁଏନି ଘର, ସେଇଥିପାଇଁ କନା ପାଳଙ୍ଗ ଶାଗ ଡାଲମା କରିମି। ଆଉ ଭାବିଛି ଯଦି ଲାଇନ୍ ଆସିବ ଭଣ୍ଡା ଭଜା କରିମି। ଆଉ କ'ଣ କରିମି ଦେଖିବା, ଆଉ କିଛି କରିବା ପାଇଁ ଇଚ୍ଛା ହେଉନି। ସକାଳେ ମାନେ ଭଜା ଭାତିନି ଅଛି, ଦେଖିବା କ'ଣ ହେଉଛି ଆଗକୁ। ତ ଏତିକି କାମ ମୁଁ ସରେଇ ଦେଇକି ପଳେଇ ଆସିନି। ସେ ଚୁଲି ନଗେଇ ଦେଇକି ଭାତ ବସେଇ ଦେଇଛି। ଭାତ ସାଙ୍ଗେ ସାଙ୍ଗେ ହେଉଛି ଯେ କଣ୍ଟ୍ରୋଲ ଚାଉଳ ଏଥର ଆସିଛି, ସାଙ୍ଗେ ସାଙ୍ଗେ ଭାତ ହେଉଛି, ସେଇଥିପାଇଁ ଭାତ ନେଇକି ଟେନସନ୍ ହେଉନି। କେବଳ ଯାହା ସେଇ ତରକାରୀ ପତ୍ର କେତେବେଳେ ହେବ କ'ଣ କରିବ ସେଇଟା ଟିକେ ଟେନସନ୍ ରହୁଛି। ତ ବସିଥାଉ, ମୁଁ ଦେଖିକି ଆଉ ଟିକେ କାମ ଅଛି ଟିକେ କରିଦିଏ। ଆଜି ଗୋଟେ ବଢ଼ିଆ ଜିନିଷ ଆଣିଛି, କ'ଣ ନା ସଜନା ଫୁଲ ଆଣିଛି। ଆଜି ତ କହୁଥିଲି ଡାଲମା ଆଉ ଭଜା କରିମି ବୋଲିକି, ତା ସାଙ୍ଗରେ କରିମି କ'ଣ ନା ସଜନା ଫୁଲର ବରା। ଦେଖିବ କେତେ ସୁନ୍ଦର ଦେଖାଯାଉଛି ସଜନା ଫୁଲ, ଧୁବୁ ତରତର ହେଇଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ଆକୁ ଆଗେ ଭଲ ରକମ ବାଗେଇ ଦିଏ, ବାଗେଇ ଦେଇକି ତା ଯେଉଁ ଡେମ୍ଫ ଏରକମ କେଇଟାରେ କେଇଟାରେ ଅଛି ତାକୁ ବାଗେଇ ଦିଏ, ବାଗେଇ ଦେଇକି ଧୁଆ ଧୁଇ କରି ପରିଷ୍କାର କରିଦିଏ। ସଜନା ଫୁଲକୁ ବାଟିକି ମାନେ ବାଛି ଦେଇକି ଭଲ ରକମ ତାକୁ ପାଣିରେ ବତୁରେଇ ଦେଇଛି। ଆଉ ଏଠି କରିନା ପାଣି ବସେଇ ଦେଇଛି, ପାଣି ଗରମ ହେଲାଣି, ଗରମ ପାଣିରେ ଟିକେ ଏଟାକୁ ଦେଇଦେମି। ଦେଇଦେଲେ କ'ଣ ହେବ ନା, ଯଦି ହେଉଛି ଥିବ ତା ଦେହରେ ଯଦି ପୋକ ମୋକ ଥିବେ ଯଦି ମରିଯିବେ। ଆଉ କ'ଣ ହେବ ନା, ତା ଯେଉଁ ପିତା ଅଂଶଟା ଟିକେ ପିତା ପିତା ନାଗେ, ପିତା ଅଂଶଟା ଚାଲିଯିବ। ସଜନା ଫୁଲକୁ ଗରମ ପାଣିରେ ଛାଣି ଦେଇଥିଲି ଜାଳିକି, ତାକୁ କ'ଣ କରିବି ନା ଭଲ ରକମ ଚୁପୁଡ଼ିକି ପାଣି ବାହାର କରିଦେମି। ଟିକେ ଚୁପୁଡ଼ିକି ରଖିଛି। ସେଥିରେ ଦେଇ ବେସନ 2 ଚାମଚ, ଚାଉଳ ବଟା ଟିକେ ଦେଇଥିଲେ ହେଇଥାନ୍ତା, ଚାଉଳ ପାଣିରେ ପକେଇନା ସେଥିପାଇଁ ଦେଇଦେନି ବେସନ 2 ଚାମଚ। ଆଉ ଦେମି କ'ଣ ନା ହଳଦୀ, ତାପରେ ସ୍ୱାଦ ଅନୁସାରେ ଲୁଣ, ଆଉ ଦେମି କଟା ପିଆଜ ଆଉ କଟା କଞ୍ଚା ଲଙ୍କା ଦେଇକି ତାକୁ ଗୋଳେଇ ଦେମି ଭଲ ରକମ।
ସଜନା ଫୁଲକୁ ଏଠି ବେସନ ଗୋଳେଇକି ଚକଟିକି ରେଡ଼ି କରିଦେଇଛି। ଏଠି କଢ଼ାରେ ଦେଇଦେଇଛି ତେଲ। ଭଣ୍ଡା ଭାଜିଥିଲି, ସେଥିପାଇଁ କଢ଼ାଟା ଏମିତି ପୋଡ଼ି ଯାଇଛି, ତାକୁ ଇଗ୍ନୋର କରିବେ। କଢ଼ାରେ ତେଲ ଦେଇଦେଇଛି, ତେଲ ଗରମ ହେଲାଣି। ଏବେ ନା ଛୋଟ ଛୋଟ ବଡ଼ା ବନେଇଦେମି। ମାନେ ତ 2 ଚାମଚ ବେସନ ଲାଗିଲା। ଆଉ ବେଶୀ ବେସନ ଦେବନି, ବେଶୀ ବେସନ ଦେଲେ ନା ବେସନ ବେସନ ଲାଗିବ, ଫୁଲର କିଛି ଟେଷ୍ଟ ଆସିବନି। ସେଇଥିପାଇଁ କରିକି ବରା ଏବେ ଗୋଟେ ପଟ ହେଇଗଲାଣି, ତାକୁ ନା ନଉଟେଇ ଦେମି। କେତେ ସୁନ୍ଦର ନାଲି ଦେଖାଯାଉଛି, ଦେଖିପାରୁଥିବେ। ତା ସାଙ୍ଗେ ଯେଉଁ ପିଆଜ ଆଉ କଞ୍ଚା ଲଙ୍କା ପଡ଼ିଛି, ତା ଯେଉଁ ବାସ୍ନାଟା ହେଉଛି, ବହୁତ ସୁନ୍ଦର ବାସ୍ନା ହେଉଛି। ଦେଖନ୍ତୁ, ମୋର ଏବେ ବରା ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାହେଉଛି। ଆଉ ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବେ। ଦେଖିପାରୁଥିବେ ସଜନା ଫୁଲ ବରା ମୋର ଏବେ ରେଡ଼ି ହେଲା, ଗରମ ଗରମ ସଜନା ଫୁଲ ବରା। ଦେଖନ୍ତୁ, ବର୍ତ୍ତମାନ ସମୟ ଆସିକି ଗୋଟେ ହେଲା। ଗୋଟେ ହେଲା ବେଳକୁ ମୋର ରନ୍ଧା ବଢ଼ା ଆଉ ସବୁ ବାସନକୁସନ ଯେ ରନ୍ଧା ହେଲା, ଯେ ବାସନ ବାହାରିଥିଲା ସବୁ ଧୁଆଧୁଇ କାମ ସାରା। ଦେଖା ଖାଇବାକୁ କେହି ନାହାନ୍ତି। ମୋ ରୋଷେଇ ସରିଦିନେ ବାବା ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ କ'ଣ ନା ଭାଇକି ନିମନ୍ତ୍ରଣ ଥିଲା, ଭାଇ ଯାଇକି ନିମନ୍ତ୍ରଣ ଖାଇକି ଆସିଲେଣି ଏଇଠି ଆମ ପାଖରେ। ଆଉ ଖାଇବା ପାଇଁ କେହି ନାହାନ୍ତି, ମୁଁ ଖାଲି ରାନ୍ଧିବାଢ଼ି ଦେଇକି ଏପଟ ସେପଟ ହେଉଛି। ଆଉ ମୁଁ ଯାଉଛି ସେପାରିକି ଯାଉଛି, ଲୁଗାପଟା ସବୁ ଢେର ଦିନ ମାନେ 2 ଦିନ ହେଲା ସବୁ ସଫା ହେଇଥିଲା ରହିଥିଲା, ତାକୁ ସବୁ ଚଉଚା କରିକି ରଖିଦିଏ। ଦେଖନ୍ତୁ, ଏଠି କ'ଣ ନା ଏତିକି ଲୁଗା ସଫା କରିକି ଗଦା ମାରିଛି, ଆକୁ ସବୁ ଚଉତିକି ରଖିମି। ମୋତେ ମାନେ ଲୁଗା ଚଉତିବା କଥା ଲୋକ ଭାରି ବିରକ୍ତ ଲାଗୁଛି। ମୋତେ ଲୁଗା ଯେତେ ଲୁଗା ଦିନ ସଫା କରିଦେମି, ଶୁଖେଇ ଦେମି ସବୁ, ଲୁଗା ଚଉତିଆଟା ମୋତେ ବହୁତ କଷ୍ଟ ଲାଗେ। ଆଉ ଯଦି ମନକୁ ଆସିଥିଲା ସବୁ ଲୁଗା ଚଉତି ଦେମି, ନହେଲେ ନାହିଁ। ଏମିତି ମୋତେ ଲୁଗା ମାନେ ଚଉତେଇକି ରଖିବା ବହୁତ କଷ୍ଟ ଲାଗେ। ଯାହା ହଉ, ଆଜି ସମୟ ମିଳିଛି ତ, କାଲି ଏଗୁଡ଼ା ସବୁ ସଫା ହେଲା, ଆଜି ସମୟ ମିଳିଛି, ତାକୁ ସବୁ ଚଉତେଇକି ରଖିଦିଏ। ପରିଶ୍ରମ କରିକି ସିନା ଭାତ ରାନ୍ଧିନି, ଦେଖିବାକୁ ଖାଇବାକୁ କେହି ନାହାନ୍ତି। ଭାଇ ତ ଗଲେ ନିମନ୍ତ୍ରଣ ଖାଇବା ପାଇଁକି, ଖାଇଲେନି। ତାପରେ ବାବା ବି ପଳେଇଲେ ନିମନ୍ତ୍ରଣ ଖାଇବା ପାଇଁକି। ଖାଇବା ଲୋକ ମୁଁ ଏକଲା। ମୋତେ ଭୋକ ଲାଗିଲାଣି, ସମୟ ଆସିକି 2ଟା ହେଲାଣି। ଆଉ ମୁଁ ବାଢ଼ି ଆଣିଛି ଖାଇବା ପାଇଁକି। ପ୍ରଥମେ କ'ଣ ନା ମୁଁ ସଜନା ଫୁଲ ବରାକୁ ଟେଷ୍ଟ କରିମି। ବହୁତ ସୁନ୍ଦର ହେଇଛି ବରା। ଅଳ୍ପ ବେସନ ନେବେ, ଅଳ୍ପ ବେସନ ଦେଲେ କ'ଣ ନା ଫୁଲର ଫ୍ଲେଭରଟା ଆସିବ, ନହେଲେ ବେଶୀ ବେସନ ଦେଇଦେଲେ ଖାଲି ବେସନ ବେସନ ଲାଗିବ। ବହୁତ ବଢ଼ିଆ ହେଇଛି ବରା। ଆପଣଙ୍କ ପାଖରେ ଯଦି ମିଳୁଛି ସଜନା ଫୁଲ, ତ ଏମିତି ବରା କରିକି ଖାଆନ୍ତୁ, କେତେ ସୁନ୍ଦର ଲାଗୁଛି। ସଜନା ଶାଗ ଖାଉଛେ ଆମେ, ନାଡ଼ି ଖାଉଛନ୍ତି, ଫୁଲ ବି ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁ। ଏବେ ଆସିକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି ସନ୍ଧ୍ୟା ସମୟରୁ। ବର୍ତ୍ତମାନ ସନ୍ଧ୍ୟା ଦିଆ ସରିଲାଣି, ବାହାରେ ବର୍ଷା ପକାଉଛି। ସବୁ ଜାଳ କୁଟା ସବୁ ପଡ଼ିଥିଲା, ସବୁ ଟେକାଟେକି କରିକି ଆସିଲା ବେଳକୁ ମୁଁ ଓଦା ହେଇଗଲିଣି। ବାହାରେ କିନ୍ତୁ ମାନେ ଝିପା ବର୍ଷା ହେଉଛି, କିନ୍ତୁ ଜୋର ବର୍ଷା ହେଉଛି ଯେ ଜଣେ ଓଦା ହେଇଯିବ, ଏତେ ଜୋର ବର୍ଷା ହେଉଛି ବାହାରେ। ଆମେ ଏପଟରେ ରହିଯାଇଛି, ଗେଲନ ସେପାର ରହିଯାଇଛି। ଆଉ ବାବା ଭାଇ 2 ଜଣ ଘର ପାଖରେ ନାହାନ୍ତି, ଛକକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। କେବେ ଆସିବେ କେଜାଣି। ଜୋର ଯଦି ବର୍ଷା ପକାଏ ଆସିପାରିବେନି। ଦେଖିବା କ'ଣ ହେଉଛି, କିନ୍ତୁ ବାହାରେ କିନ୍ତୁ ବର୍ଷା ହେଉଛି।
ସନ୍ଧ୍ୟାବେଳେ ତ ବର୍ଷା ପକାଉଲା। ସନ୍ଧ୍ୟା ଦେଇ ସାରିଲା ପରେ ବର୍ଷା ପକାଇଲା। ସବୁ ଯେଇଠି ଜେରନ୍ ଥିଲା ସବୁ ଟେକାଟେକି କରିକି ଆଉ କୁଟା ବଦାରେ ଘୋଡ଼େଇ ଦେଇକି ଆମେ ପଳେଇ ଆସିଲେ। ପଳେଇ ଆସିଲା ପରେ କ'ଣ ନା ଗେଲନ ମିକିଲି ଦୁଇ ଜଣ ଖାଇବା ପାଇଁ ଯାଇଥିଲେ। ସେମାନେ ମୁଢ଼ି ଆଉ ଆଳୁ କଷା ଥିଲା, ସେ ଖାଇ ଦେଇଥିଲେ। ମୁଢ଼ି ଆଳୁ କଷା ଖାଇଦେଇ ପଢ଼ିବା ପାଇଁ ପଳେଇ ଆସିଥିଲେ। ଆଉ ମୁଁ ତାଙ୍କ ସାଙ୍ଗରେ କ'ଣ ନା ଶୁଖିଲା ମୁଢ଼ି ଦୁଇଟା ଆଣିକି ଏଠି ପାଟିରେ ପକାଉଥିଲି। ଆଉ ସେ ଦୁଇ ଜଣ ବସିକି ପଢ଼ୁଥିଲେ। ଆଉ ମୁଁ ଏଇଠି ବାବା ସେତିକିବେଳେ କ'ଣ ନା ଆସିକି ପହଞ୍ଚିଲେ। ପହଞ୍ଚିକି ନ୍ୟୁଜ୍ ଟିକେ ଦେଖୁଥିଲେ। ମୁଁ ତାଙ୍କ ସାଙ୍ଗରେ ବସିକି ବି ନ୍ୟୁଜ୍ ଦେଖୁଥିଲି। ଛୁଆମାନେ ପଢ଼ୁଥିଲେ, ମୁଁ ନ୍ୟୁଜ୍ ଦେଖୁଥିଲି। ଆଉ ରାତିରେ କିଛି ରୋଷେଇ ନଥିଲା, ଖାଲି ଯାହା କେବଳ ରୁଟି ଭାଇଙ୍କ ପାଇଁ ହେବାର ଥିଲା, କାହିଁକିନା ଦିନରେ ତ ସବୁ ତରକାରୀ ପତ୍ର ରାନ୍ଧିଥିଲି ଯେ ସବୁ ଥିଲା। ଆଉ ଖାଲି ରୁଟି ତିନି ପଟ କରିଦେଇଥିଲି। ଆଉ ଆମେ ରାତିରେ ହେଉଛି ଯାହା ଦିନ ତରକାରୀ ହେଇଥିଲା ସବୁ ତାକୁ ଦେଇଥିଲି କି ରାତିରେ ଆମେ ଭାତ ଖାଇ ଦେଇଥିଲେ, ଭାଇ ରୁଟି ଖାଇ ଦେଇଥିଲେ। ଆଉ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଛୋଟ କମେଣ୍ଟ ମୋ ପାଇଁ ଦେବେ, ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଆଜି ପାଇଁକି ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ।